ଯେଉଁମାନେ ରାସ୍ତା ଅବରୋଧ କରିଛନ୍ତି, ସେମାନେ ନିଜ ଜାଗାରେ ହଟିଯାଆନ୍ତୁ, ନହେଲେ ଆମେ ହଟେଇବା ପାଇଁ ବାଧ୍ୟ ହେବୁ।
ଜବରଦଖଲ ଉଚ୍ଛେଦ ବେଳେ ଉତ୍ତେଜନା। ଭଦ୍ରକ ସହରକୁ ସୌନ୍ଦର୍ଯ୍ୟକରଣ ଏବଂ ସ୍ମାର୍ଟ ସିଟି କରିବା ଦିଗରେ ସରକାରଙ୍କ ତରଫରୁ ଅନେକ ଅନୁଦାନ ଆସିଛି। କିନ୍ତୁ ଜବରଦଖଲ ଉଚ୍ଛେଦ ବେଳେ ସମୟ ସମୟରେ ବିବାଦ ଦେଖିବାକୁ ମିଳୁଛି। ଗତ କିଛିଦିନ ତଳେ ଭଦ୍ରକ ବନ୍ଦ ଛକରେ ଜବରଦଖଲ ଉଚ୍ଛେଦ ବେଳେ ଉତ୍ତେଜନା ଦେଖାଦେଇଥିଲା ଏବଂ ଆଜି ଅପର୍ତ୍ତିବିନ୍ଧା ଛକଠାରୁ ଆରମ୍ଭ ହୋଇଥିବା ଜବରଦଖଲ ବେଳେ ସ୍ଥାନୀୟ ବ୍ୟବସାୟୀ ଏବଂ ପୋଲିସ ମଧ୍ୟରେ ଯୁକ୍ତିତର୍କ ଏବଂ ଉତ୍ତେଜନା ଦେଖିବାକୁ ମିଳିଛି। ସଦର ଡିଏସ୍ପି, ପୌରାଧିକାରୀ, ମାଜିଷ୍ଟ୍ରେଟ୍, ପୁରୁଣାବଜାର ଥାନାଧିକାରୀଙ୍କ ସହିତ ସହରାଞ୍ଚଳ ଥାନାଧିକାରୀଙ୍କ ସହିତ ଅନେକ ପୋଲିସ ଅଧିକାରୀ ଆଇନ ଶୃଙ୍ଖଳା ଉପରେ ନଜର ରଖିଥିବା ଜଣାପଡ଼ିଛି। ଭଦ୍ରକରୁ ରାଜେଶ କୁମାର ମହାନ୍ତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।